ନମ୍ବର ଗଲି ଟିକଟ 5000 ଗୋଟେ।
ଏହି ମାଉସୀଙ୍କ ପାଖରେ ଗଦା ଗଦା ଟିକେଟ, ବାରିପଟେ ଠିଆ ଠିଆ ବାଣ୍ଟି ଦେଉଛନ୍ତି ଟିକେଟ। ନିଜେ ରାତିରୁ ଲାଇନରୁ ଛିଡ଼ା ହେଲେ ସିନା, କିନ୍ତୁ ଅନ୍ୟକୁ ବାଣ୍ଟି ଦେଲେ ସବୁଯାକ ଟିକେଟ।
1 ନମ୍ବର, 3 ନମ୍ବର ତ 3 ନମ୍ବର ସରିଗଲାଣି, 1 ନମ୍ବର।
ଦେଖିଲେ ତ ଦୃଶ୍ୟ, ମାଉସୀମାନଙ୍କର ମେଳି ଲାଗିଛି, ହାତରେ ଗଦା ଗଦା ଟିକେଟ। ଯାହା ହେଉ, ଆମ ରାଜ୍ୟର ଲୋକେ ଯେମିତି ଏହି କ୍ରିକେଟ ଖେଳ ଦେଖିବାରୁ ବଞ୍ଚିତ ନ ହେଇଯାଆନ୍ତୁ, ଆଉ ସେଇଥିପାଇଁ ଏ ମାଉସୀମାନେ ଲମ୍ବା ଲାଇନ୍ ଲଗାଇ ଧାଡ଼ିରେ ନ ଖାଇ ପିଇ ଛିଡ଼ା ହୋଇଥିଲେ ଆଉ ଟିକେଟ ଆଣିଥିଲେ। ହେଲେ ଏବେ ଜଣାପଡ଼ୁଛି ଅସଲ କଥା। କହୁଥିଲେ ବଲ୍ ଖେଳ ଆମକୁ ଭାରି ପସନ୍ଦ, ଟିକେ ଦେଖିବୁ, ସେଥିପାଇଁ ଟିକେଟ ପାଇଁ ଛିଡ଼ା ହେଇଛୁ। ଆଉ କିଏ କହୁଥିଲା ମୋ ପୁଅ କ୍ରିକେଟ ଦେଖିବ, ତା ପାଇଁ ଟିକେଟ ନେଉଛି। ଘରେ ରୋଷେଇବାସ ଛାଡ଼ି ଏମିତି ଲାଇନରେ ଛିଡ଼ା ହୋଇଥିଲେ ଆଉ ଟିକେଟ ଆଣିଥିଲେ, ଆଉ ଏବେ ଲୋକଙ୍କୁ ବାଣ୍ଟୁଛନ୍ତି ଟିକେଟ।
କର। ଚାରି ଚାରି କର, ଚାରି କର।
ପାଞ୍ଚ।
ବହୁତ ବଢ଼ିଆ।
1 ନମ୍ବର ଗଲି ଟିକଟ 5000 ଗୋଟେ।
7 ନମ୍ବର ଅଛି।
1 ନମ୍ବର, 3 ନମ୍ବର ତ 3 ନମ୍ବର ସରିଗଲାଣି, 1 ନମ୍ବର।
ତେବେ ଏଇ ଭିଡ଼ିଓ ଦେଖି ଆପଣ କହୁଥିବେ 5000, 6000, 7000 ଗୋଟିଏ ଟିକେଟର ଦାମ, ଯାହାକି ମାଉସୀ କହୁଛନ୍ତି। ହଁ ଆଜ୍ଞା, ବ୍ଲାକ୍ରେ ବିକୁଛନ୍ତି ମାଉସୀ। କ୍ରିକେଟ ଫ୍ୟାନ୍ ଯିଏ ଟିକେଟ ଖଣ୍ଡକ ପାଇଁ ମାଉସୀଙ୍କ ପାଖକୁ ଆସିଛନ୍ତି, ସେ ଚିନ୍ତାରେ ପଡ଼ିଗଲେ। କାରଣ କହିଲେ ପୁଅ ଗୋଟିଏ ଟିକେଟ 5000ରୁ 6000 ଟଙ୍କା, ମାନେ ଧାଡ଼ିରେ ଛିଡ଼ା ହୋଇ 700 ଟଙ୍କାରେ ଟିକେଟ ଆଣିଲେ, ଆଉ ମାଉସୀ ଏବେ 5ରୁ 6000 ଟଙ୍କାରେ ବିକୁଛନ୍ତି। ବାহ, କି ପ୍ରଫିଟ୍! ଆଖି ଆଗରେ ଚାଲିଥିଲା ପୁରା ପ୍ରସ୍ତୁତି। କାଲିଠାରୁ ଟିକେଟ ପାଇଁ ଏମିତି ଲାଗିଥିଲା ଭିଡ଼, ଆଉ ଆଜି ଦେଖିବାକୁ ମିଳୁଛି ଅସଲି ବେପାର।
କେତେଟା ଅଛି ଆପଣଙ୍କ କତିରେ?
ତୋର ଦୁଇଟା, ତାର ଦୁଇଟା, ଚାରିଟା ହେଲା।
ଚାରିଟା ହେଇଗଲା, ଦେଇଦିଅ, ଚାରିଟା ଦେଇଦିଅ।
10,000।
ଚାରିଟାକୁ ମୁଁ ତ 16 ଟଙ୍କା।
ହଁ ଆଜ୍ଞା, ଅତି ସୁନ୍ଦର ଭାବେ କାଲିଠାରୁ ଚାଲିଛି ଏଭଳି କଳାବଜାରୀ। ମହିଳାମାନଙ୍କର ଏଭଳି ଖଚାଖଚ ଭିଡ଼ ଦେଖି ଲୋକେ ବି କାଲି ସନ୍ଦେହ କରୁଥିଲେ, ସତରେ କ'ଣ ଏ ମାଉସୀମାନେ କ୍ରିକେଟ ଦେଖିବାକୁ ଯିବେ ତ? ତ କିଏ କହୁଥିଲା ମୋତେ ବଲ୍ ଖେଳ ପସନ୍ଦ, ତ କିଏ କହୁଥିଲା ମୋ ପୁଅ ପାଇଁ ଟିକେଟ ନେଉଛି। କିନ୍ତୁ ଏବେ ଏମିତି କିଛି ମହିଳାଙ୍କୁ ଦେଖିଲା ପରେ ଧରା ପଡ଼ୁଛି ପୁରା କଳାବଜାରୀ ଚାଲିଛି, ମାଉସୀମାନେ ଫୁଲ ବେପାର କରୁଛନ୍ତି। ହଁ ଆଜ୍ଞା, କହିବାକୁ ଗଲେ କ୍ରିକେଟ ମ୍ୟାଚ୍ ଦେଖିବାକୁ ଲୋକେ ବ୍ୟାକୁଳ, ମାଉସୀମାନେ ଏପଟେ କରୁଛନ୍ତି ଭଲ ବେପାର। ଧାଡ଼ିରେ ଛିଡ଼ା ହେଲେ କହିଲେ ଦେଖିବୁ ଖେଳ, ଏବେ ବ୍ଲାକ୍ରେ 10 ଗୁଣା ଅଧିକାରେ ବିକି କାଢ଼ି ଦେଲେଣି ଝାଳ।
10,000 ବିକୁଛୁ ଆଉ ଦବ କି 8,000? 10,000 ନଗଦ ବିକୁଛନ୍ତି।
ତେବେ ଭାରତ ଓ ଇଂଲଣ୍ଡ ମଧ୍ୟରେ କଟକର ବାରବାଟୀ ଷ୍ଟାଡିୟମରେ ଦିନିକିଆ ସିରିଜର ଦ୍ୱିତୀୟ ଦିବାରାତ୍ର ମ୍ୟାଚ୍ ଫେବୃଆରୀ 9 ତାରିଖ ରବିବାର ଦିନ ଖେଳାଯିବ। ଏଥିପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ହୋଇଥିଲା, ଆଉ ସେଥିରେ ମହିଳାମାନଙ୍କର ଏଭଳି ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଆଉ ଏବେ ଦେଖିବାକୁ ମିଳିଛି କିଛି ମହିଳା ଅସାଧୁ ଉପାୟରେ ଏଭଳି କଳାବଜାରୀ କରୁଛନ୍ତି। 700 ଟଙ୍କାରେ ଟିକେଟ୍ ଆଣି 5ରୁ 6 ହଜାରରେ ବିକୁଛନ୍ତି। ବ୍ୟୁରୋ ସହ କଟକରୁ ବଳରାମଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।